ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ ରାତି। ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ ରାତି, ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ ରାତି, ଶ୍ୟାମ ସେ କରି ମୁଁ ସୁପାତି ଜାଳିଲି କର୍ପୂରବତୀ ଗୋ। ସେ କରି ସାରା ରାତି ପୂଜା କରେ, ସାରା ଦେଖ ନିଶି ପାହିଲା ଗୋ। ଆଗୋ ଦୂତୀ ଆଜ ରାତି, ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ ରାତି, ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ। ଗୀତେ କହେ ବନମାଳୀ। ଗୀତେ କହେ ଏ ରସରେ ଭାଳି ଭାଳି ଗୋ। ଗୀତେ କହେ ଏ ରସରେ ଭାଳି ଭାଳି, ବାନ୍ଧିଥିଲି ଫୁଲ ଗଭା। ଦେଖ ବାସି ହୋଇଲା ଗୋ। ଆଗୋ ଦୂତୀ ଆଜ ରାତି, ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ ରାତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଓ ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ ରାତି, ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗୋ ଦୂତୀ ଆଜ ରାତି।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ସାର୍ କହିଲେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ମୁତନ୍ତେ।
ନମସ୍ତୁତେ।
ଟୋପେ ଟୋପେ ବାଲିଟି କିଞ୍ଚିତ।
ହେ ମୋର ଆଦରଣୀୟ ଆଦରଣୀୟ ପାଲା ପ୍ରେମୀ ପିପାସୁ,
ପିପାସୁ,
ଭକ୍ତି ରସ ପିପାସୁ, ଜ୍ଞାନ ରସ ପିପାସୁ, ବ୍ରଜ ରସ ପିପାସୁ ମହାନୁଭବ, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ରଜନୀ, ଦ୍ୱିତୀୟ ପର୍ଯ୍ୟାୟରେ ପଦାର୍ପଣ କରି ଇଏ ପବିତ୍ର ସୁମନ ସ୍ଥାନରେ ଆସି ପଦାର୍ପଣ କରି ମାଙ୍କ ନିକଟରେ ସର୍ବପ୍ରଥମେ
ପିପାସୁ, ପିପାସୁ, ପ୍ରଥମେ
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମନ ଶିକ୍ଷାମୂଳକ ପଦଟିଏ।
କଣ ମନ ଶିକ୍ଷା ଦେଖିବା ପ୍ରଥମେ।
ଦିନେ ନ ଭଜଲ ରାମ ଏ ନାମରେ ବାଇ ମନ,
ଯା ଧୀରେ ଯା।
ଦିନେ ନ ଭଜଲ କୃଷ୍ଣ ଏ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ
ଚଲା ଚଲା।
ଏ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଏ ଜନମ ହୋଇଲେ, ଏ ପୁଅ ଅବଶ୍ୟ ବାନ୍ଧିଲେ ଯମରେ ବାଇ ମନ, ଦିନେ ନ ଭଜିଲୁ ରାମ ନାମରେ ବାଇ ମନ, ଏ ଦିନେ ନ ଭଜିଲୁ
କୃଷ୍ଣ ନାମରେ
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ବାନ୍ଧିଲେ ଯମରେ ଏ ଦିନେ, ଏ ଦିନେ
କୃଷ୍ଣ ନାମରେ ବାଇମାନା।
ଏ ଯେତେବେଳେ ଥିଲ ଜନନୀ ଜଠରେ ଜଳରେ ଦେଶନେ ମୀନ,
ମୋ ଭାଇ ମନ ଜଳରେ ଦେଶନେ ମୀନ, ମୋ ଭାଇ ମନ ଜଳରେ ଦେଶନେ ମୀନ।
ଏ ଯେତେବେଳେ ଥିଲୁ ଜନନୀ ଜଠରେ ଜଳରେ ଦେଶନେ ମୀନ, ମୋ ବାଇ
ଜଳରେ ଦେଶନେ ମୀନ, ମୋ ଭାଇ ମନ ଜଳରେ ଦେଶନେ ମୀନ।
ମଳମୂତ୍ର ବାଢ଼େ ମଧ୍ୟରେ ରହିଲ,
ମଳମୂତ୍ର ମଧ୍ୟରେ ରହିଲ,
ଏ ମଳମୂତ୍ର ବାଢ଼େ ମଧ୍ୟରେ ରହିଲ, ଏ ଲେଖାରେ 300 ଦିନରେ ଏ ଦିନେ ନ ଭଜିଲୁ ରାମ ନାମ, ଏ ଦିନେ ନ ଭଜିଲୁ ଏ ଗର୍ଭରେ ରହିଲୁ ମର୍ତ୍ତ୍ୟକୁ ଆସିଲ, ଏନ୍ତୁଡ଼ିରେ ଥିଲୁ ହୋଇ ମୋ ବାଇ ମନ, ମୋ ବାଇ ମନ, ଏ ଗର୍ଭରେ ଗୋବିନ୍ଦ ଭଜିଲୁ ନାହିଁ ରେ ଭାଇ, ଏ ଦିନେ ନ ଭଜିଲୁ ରାମ, ଏ ଦିନେ ନ ଭଜିଲୁ କୃଷ୍ଣ। ଏ ବାଳୁତଙ୍କ ସଙ୍ଗେ ଖେଳୁ ନାନା ରଙ୍ଗେ, ବାୟା ପରି ତୁହି ବୁଲୁ ମୋ ବାଇ ମନ, ମୋ ବାଇ ମନ। ଏ ବାଳୁତଙ୍କ ସଙ୍ଗେ ଖେଳୁ ନାନା ରଙ୍ଗେ, ବାୟା ପରି ତୁହି ବୁଲୁ। ଯୁବ ବୟସରେ କାମ ବାଧା ଦେଲା, ଏ ଯୁବ ବୟସରେ ଏ କାମ ବାଧା ଦେଲା, ଏ ଭବ ସାଗରେ ବୁଡ଼ିଲୁ ରେ ଭାଇ, ଏ ଦିନେ ନ ଭଜିଲୁ କୃଷ୍ଣ, ଏ ଦିନେ ନ ଭଜିଲୁ ରାମ। ଏ ବୃଦ୍ଧ ତୁ ହୋଇଲୁ ଅନେକ ସହିଲ, ଦୟା ଧର୍ମ ପାଶରିଲୁ ମୋ ବାଇ ମନ, ମୋ ବାଇ ମନ। ଏ ବୃଦ୍ଧ ତୁ ହୋଇଲୁ ଅନେକ ସହିଲ, ଦୟା ଧର୍ମ ପାଶରିଲୁ ମୋ ବାଇ ମନ। ଏକ ଅଚ୍ୟୁତ ପଦ୍ମପାଦ ଚିତ୍ତ, ଏକ ଅଚ୍ୟୁତ ପଦ୍ମପାଦ ଚିତ୍ତ। ଏ ବାବା ଅଚ୍ୟୁତାନନ୍ଦ କଣ କହିଲେ? ଏ ଦେହ ଏ ପାଇବୁ ଏ କାହିଁରେ ବାଇ ମନ, ଦିନେ ଭଜେ ରାମ ନାମରେ, ଏ ଦିନେ ନ ଭଜିଲୁ କୃଷ୍ଣ ନାମରେ।
ଆସ ଭଲ
କଣ ହବ?
ବ୍ୟାସ ର ର ବ୍ୟାସଦେବ ଲେଖିଲେ ମୋ ବାପା, ଏ ନମସ୍ୟ ଜଗତି ଶକ୍ତି ପାପ ପନୌଦନୌ କଳ ତାବତ କର୍ତୁଂ ନ କର୍ତଙ୍ଗି, ତାବତ କର୍ତୁଂ ନ କର୍ତଙ୍ଗି, ଏ ଶଙ୍କରାଙ୍ଗି ଶଙ୍କରଂ ମୌଜ।
ବାଡ଼େଇକି ରୁଟି ବନେଇଦେବି।
ସକାଳେ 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 ସକାଳେ।
ନମାସ୍ୟ ଜଗତି ଶକ୍ତି ପାପ ପନୌଦନୌ କଳଉ। ସୁନ୍ଦର ଭାବରେ ଶ୍ଲୋକଟି ପରିବେଷଣ ହୋଇଛି।
ହଁ,
ଟିକେ ଧନ ବସିଯା,
ଲାଇନ ଧରିକି ବସି ପଡ।
ଆରେ କୋଉ ଲାଇନ କିରେ?
ଏଇ ସେଟା ଇଲେକ୍ଟ୍ରିକ ଲାଇନ କହୁନି ତୁମ ମାଇକିନା ଭତ୍ତା ପାଇଁ।
ର ସମୟ ନାହିଁ, କହ
ମତେ ଟିକେ ଟିକେ ଛାଡ଼ିବ ନା, ତାଙ୍କର କେମିତି କରୁଥିଲେ ଆମେ ଟିକେ କଲେ କଣ ଅସୁବିଧା ଅଛି କାଇଁ? ଆଉ କଲା କଲି କଲେ ନା ହବ।
ଟିକେ ର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଉପସ୍ଥିତ ମୋର ଭାବୁକ ବର୍ଗ,
ବର୍ଗ। ବର୍ଗ।
ସମ୍ମାନୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଉତ୍କଳୀୟ ଆର୍ଯ୍ୟ ମହିଳାଗଣ,
ମହିଳା କଣ ବନ୍ଧ ହେଇଗଲାଣି।
ପାଲାପ୍ରେମୀ ସୁଶିକ୍ଷିତ ନବ୍ୟ ସଭ୍ୟ ମାର୍ଜିତ ସୁଆଲୋଚକ ସମାଲୋଚକ ମୋର ଯୁବକ ସମାଜ, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ।
ବାସ୍।
ଦୂର ଦୂରାନ୍ତରରୁ ସମାଗତ ହୋଇଥିବା ସମୁପସ୍ଥିତ ହୋଇଥିବା ମୋର ପାଲାପ୍ରେମୀ କଳାପ୍ରେମୀ ସାହିତ୍ୟ ଅନୁରାଗୀ ସଜ୍ଜନ ମଣ୍ଡଳୀ, ବ୍ୟାସଦେବଙ୍କର ଗୋଟିଏ ଶ୍ଲୋକ, ନାମାସ୍ୟ ଯାବତି ଶକ୍ତି ପାପପନୌ ଦନୌ କଳୌ ତାବତ କର୍ତ୍ତୁଂ ନ ଶକ୍ନୋତି ପାତକଂ ପାତକୀ ଜନାଃ। ବ୍ୟାସଦେବଙ୍କର ସାର୍ ଗୋଟିଏ ଶ୍ଲୋକଟିଏ ପାଠ କରିଛି ନା ବ୍ୟାସଦେବ କହିଲେ, ପଦଟିଏ ଶ୍ଲୋକଟିଏ ପ୍ରମାଣ ଦେଲେ ଯେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କଲେ ପ୍ରତ୍ୟେକ ମନୁଷ୍ୟମାନେ, ବିଶ୍ୱର ପ୍ରତ୍ୟେକ ଜୀବ ଆଜ୍ଞା ଶାନ୍ତି ପାଏ, ମୁକ୍ତି ପାଏ, ଆନନ୍ଦ ପାଏ ଏବଂ ତାର ପାପନାଶନ ହୁଏ। ପଦ ଲେଖିଲେ କିଏ ନା ଆପଣମାନଙ୍କର ଦୀନକୃଷ୍ଣ ଦାସ, ଭକ୍ତ କବି ଦୀନକୃଷ୍ଣ ଦାସ ଲେଖିଲେ। କଣ ଲେଖିଲେ? ରସକଲ୍ଲୋଳ। କଣ ଲେଖିଲେ? କୃଷ୍ଣ ନାମରେ ପାପ କ୍ଷୟ କରି ନ ପାରେ ପାପ ହେ କରି।
ଏମିତି ହବ ନା ଆଉ କଣ
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ସେତେ। ଆଜ୍ଞା କୃଷ୍ଣଙ୍କ ନାମରେ ପାପ କ୍ଷୟ ଅଛି, ରାମଙ୍କ ନାମରେ ପାପ କ୍ଷୟ ନାହିଁ ଅଛି ନା?
ନାଇଁ?
ତାହେଲେ ନାମ କଣ?
କଣ ନାମ?
ନାମ କେତେଟା?
କେତେଟା?
କୋଉ ନାମ ନା ଗୋଟିଏ ହଉଛି ବ୍ରହ୍ମ ନାମ, ଗୋଟିଏ ହଉଛି ହରି ନାମ।
କୋଉ ନାମ? ବାସ୍।
ବ୍ରହ୍ମ ନାମ କାହାକୁ କହନ୍ତି ନା ଆପଣମାନେ ଯେ ନିରାକାର ନିରଞ୍ଜନମୟ ଜ୍ୟୋତିର୍ମୟ ପରମ ବ୍ରହ୍ମକୁ ପୂଜା କରୁଛନ୍ତି।
କାହାକୁ? ବାସ୍।
ପରମ ବ୍ରହ୍ମ କିଏ ନା ଆପଣମାନଙ୍କର ସନ୍ଥ ଭୀମ ଭୋଇ ଲେଖିଲେ।
କଣ?
କଣ ଲେଖିଲେ ନା ସେ ଶୂନ୍ୟ ପୁରୁଷ ଏ ରୂପ୍ୟ ଦୃଶ୍ୟ, ଏ ନାହିଁ ତାର ହାଇ ଛାଇ, ଏ ଶୂନ୍ୟରୁ ଆସଇ ଦର୍ଶନ କରଇ ପାଦ ରେଣୁ ପାଇ ପାଇ।
ଡିସ୍ ବ୍ରେକ୍ ତାର ଛିଡ଼ିବ।
ସେ ଶୂନ୍ୟ ପୁରୁଷ ରୂପେ ଅଦୃଶ୍ୟ ନାହିଁ ତାର ହାଇ ଛାଇ।
ପାଇ ଛାଇ।
ଶୂନ୍ୟରୁ ଆସଇ ଦର୍ଶନ କରେଇ ପାଦରେଣୁ ପାଇ ପାଇ।
ପାଇ ପାଇ।
ଆଜ୍ଞା ତାର ହାଇ ନାହିଁ କି ଛାଇ ନାହିଁ, ରୂପ ନାହିଁ କି ରେଖ ନାହିଁ।
ନା। ନା।
ଆଜ୍ଞା ଏ କଥା ମୁଁ କହୁନି, ଆପଣମାନଙ୍କର ଲେଖିଲେ କିଏ ନା ସୁନ୍ଦର ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପଦଟିଏ ଶ୍ଲୋକଟିଏ ପ୍ରମାଣ ଦେଲେ, ବଳିଷ୍ଠ ପ୍ରମାଣ।
ଆଉ କିଏ କହିଲେ? କି? କଣ ଲେଖିଲେ? କଣ?
ଶଙ୍କରାଚାର୍ଯ୍ୟ କଣ କହିଲେ?
କଣ?
ସୁନ୍ଦର ଭାବରେ ଲେଖିଛନ୍ତି, ଏ ସ୍ଥାନଂ ନମାନଂ ଏ ନଚନାଦ ବିନ୍ଦୁ ରୂପଂ ନ ରେଖା ନ ଚ ଧାତୁ ବର୍ଣ୍ଣ ଏ ଜୟ ଜୟ ଏ ଶଙ୍କର ଦୃଶ୍ୟ ନ ଦୃଶ୍ୟ ଶ୍ରବଣଂ ନ ଶ୍ରାବ୍ୟଂ ଏ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଏ ଜୟ ତବଲ ବୋଲି ପାରୁନ। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ପ୍ରମାଣ ଦେଉଛନ୍ତି ଆଜି ଭଗବାନ ବାବୁରେ, ପ୍ରଭୁଙ୍କର କୁଆଡେ ସ୍ଥାନ ନାହିଁ, ନାଦ ନାହିଁ, ବିନ୍ଦୁ ନାହିଁ, ରୂପ ନାହିଁ, ରେଖ ନାହିଁ, ନିରଞ୍ଜନ, ସେ ରଙ୍ଗବିହୀନ ଅଟନ୍ତି।
ନା। ନା। ବାସ୍।
ତାଙ୍କର ରଙ୍ଗ କଣ ଆପଣ କହିପାରିବେ କି?
ନା।
କହିପାରିବେ ନାହିଁ।
ନା।
କାହିଁକି?
କାହିଁକି?
ଆପଣମାନଙ୍କର ବେଦ ପ୍ରମାଣ ଦେଲେ।
କଣ?
କଣ ଲେଖିଲେ ନା ହିରଣ୍ୟ ଗର୍ଭ ଏ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ଏ ପତିରେକ ଆସୀତ୍ ସଦାଧାର ପୃଥିବୀଦ୍ୟା ମୃତ୍ୟମା କସ୍ମୈ ଦେବାୟ ହବିଷ ବିଧେମ।
କଣ?
ଯଦି ଆପଣମାନଙ୍କୁ ମୋ ପାଲା ପରିବେଷଣ ଭଲ ଲାଗିଥାଏ, ତାହେଲେ ମୋର ପାଲା ସହିତ ଯୋଗାଯୋଗ କରିବା ପାଇଁ ହେଲେ ମୋର କଣ୍ଟାକ୍ଟ ନମ୍ବର 8908238149।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,